କୋଭିଡ ସଂକ୍ରମଣ ବଢ଼ୁଥିବାର ଦେଖି ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ଏବଂ ଉଠା ଦୋକାନୀ ସଂଘଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଦ୍ୱିପହର 2ଟାରୁ ସକାଳ 5ଟା ଯାଏଁ ବନ୍ଦ ରହିବ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଦୋକାନ ବଜାର। ଆସନ୍ତା 10 ଦିନ ଯାଏଁ ଦୋକାନ ବଜାର ବନ୍ଦ ରଖିବାକୁ ଜିଲ୍ଲା ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଥିଲା। ତେବେ ଏହାକୁ ଆସନ୍ତା ମାସ 9 ତାରିଖ ଯାଏଁ ବଳବତ୍ତର ରଖିବାକୁ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ। ଏହି ଅବଧି ଯାଏଁ ଜିଲ୍ଲାର ସହରାଞ୍ଚଳରେ ଦୋକାନ ସମେତ ବଜାର ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ବ୍ୟବସାୟୀ ସଂଘର ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ୱାଗତ କରିଛି। ଲୋକମାନଙ୍କୁ ଏନେଇ ସହଯୋଗ କରିବାକୁ ଅନୁରୋଧ ବି କରାଯାଇଛି। ତ ଏଭଳି ଏକ ପଦକ୍ଷେପ ପରେ କିଭଳି ଏହାକୁ ସ୍ୱାଗତ କରାଯାଉଛି ଏବଂ ଏ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ବ୍ୟବସାୟୀ ସଂଘ କ'ଣ ପାଇଁ ଆପଣାଇଲା ଏବଂ ଜୀବିକାକୁ ଛାଡ଼ି ଜୀବନକୁ ପ୍ରାଥମିକତା ଦେଇଛନ୍ତି ବ୍ୟବସାୟୀମାନେ, ଇଏ ହେଉଛି ଗୋଟେ ବଡ଼ ଖବର ବ୍ରହ୍ମପୁର ଆସୁଥିବା। ଏ ସମ୍ପର୍କରେ ଆମେ ଅଧିକ ସୂଚନା ନେବା। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଉପସ୍ଥିତ ଅଛନ୍ତି। ଅଶୋକ, ବ୍ୟବସାୟୀ ସଂଘ ଏଭଳି ଏକ ନିଷ୍ପତ୍ତି ନେବା ଏବଂ ଜିଲ୍ଲା ପ୍ରଶାସନ ତାକୁ ସହଯୋଗ କରିବା, ଲୋକଙ୍କର କିଭଳି ଭାବରେ ସହଯୋଗ ମିଳୁଛି? କାରଣ ବ୍ୟବସାୟୀ ସଂଘ ଏଭଳି ଏକ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବା ଇଏ ବହୁତ ସ୍ୱାଗତଯୋଗ୍ୟ, କାରଣ ସେମାନେ ଜୀବିକାକୁ ପଛରେ ପକାଇ ଜୀବନକୁ ପ୍ରାଥମିକତା ଦେଉଛନ୍ତି ଏବଂ ଗତ ବର୍ଷର କରୋନାର ସ୍ଥିତି ମଧ୍ୟ ସେମାନେ ହୃଦବୋଧ ବି କରିଛନ୍ତି। କେତେ ଜିଲ୍ଲା ଯାଇଥିଲା ଗତ ବର୍ଷ।
ଦେଖନ୍ତୁ ଭବାନୀ, ଯଦି ଆମେ କହିବା ତାହେଲେ ଦେଖନ୍ତୁ, ପ୍ରଥମେ ଜୀବନ ତାପରେ ଜୀବିକା, କାରଣ ଜୀବନ ବଞ୍ଚିଲେ ହିଁ ଜୀବିକା ରହିବ। ଏବଂ ଏହାର ପ୍ରତିପାଦନ କରିବା ପାଇଁ ଯେଉଁ ବ୍ୟବସାୟିକ ସଂଘ ରହିଛନ୍ତି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର, ଏମାନେ ଆଜିଠାରୁ ଗୋଟେ ହଠାତ୍ ନିଷ୍ପତ୍ତି ନେଲେ ଯେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଯେ ଆଜିଠାରୁ ଦିନ 2ଟା ପରେ ସମ୍ପୂର୍ଣ୍ଣ ରୂପେ ସମସ୍ତ ବଜାର ଦୋକାନ ବନ୍ଦ କରିଦେବା। କାରଣ ଆପଣ ଜାଣିଥିବେ ଯେ କାରଣ ଏଇ ଯେଉଁ ସମୟଟେ ରାତି 9ଟା ପରେ ଯଦିଓ କର୍ଫ୍ୟୁ ଲାଗୁଛି, ଯଦିଓ ସଟ୍ଡାଉନ୍ କରାଯାଉଛି, ତା ପୂର୍ବରୁ ଭୀଷଣ ଭାବେ ଗହଳି ରହୁଛି। ଏବଂ ଆମେ ରହିଛୁ ବର୍ତ୍ତମାନ ଅନ୍ନପୂର୍ଣ୍ଣା ମାର୍କେଟ ଛକରେ, ଯାହାକି ବ୍ରହ୍ମପୁର ସହରର ଗୋଟେ ପ୍ରମୁଖ ବଜାର ଛକ। କ୍ୟାମେରା ପର୍ସନ ସହଯୋଗୀ ପ୍ରଶାନ୍ତଙ୍କୁ କହିବି ସେ ଦେଖେଇବେ ଯେ କିଭଳି ଭାବେ ସ୍ୱତଃସ୍ଫୂର୍ତ୍ତ ଭାବେ ମାର୍କେଟ ସବୁ ଦୋକାନ ବଜାର ସବୁ ବନ୍ଦ ରହିଛି। କାଁ ବା ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏଇ ଦୋକାନ ବଜାର ଯଦି ବି ଖୋଲା ଥାନ୍ତା ତାହେଲେ ଏଠି ଅସମ୍ଭବ ଭିଡ଼ ଜମିଥାନ୍ତା। ଏବଂ ଯେଉଁଭଳି ଭାବେ କରୋନାର ସ୍ଥିତି ଭୟଙ୍କର ଦିନକୁ ଦିନ ହେବାକୁ ଯାଉଛି, ଆପଣ ଜାଣୁଥିବେ ଗଞ୍ଜାମର ସ୍ଥିତି ମଧ୍ୟ ଭୟଙ୍କର ହେଲାଣି। କେତେବେଳେ ଲୋକଙ୍କୁ ବେଡ୍ ମିଳୁନି, କେତେବେଳେ ଆଇସିୟୁ ମିଳୁନି, କେତେବେଳେ ଅକ୍ସିଜେନ୍ ମିଳୁନି, ଏଭଳି ଯେଉଁ ଅଭିଯୋଗ ଆସୁଛି, ଏହାକୁ କରୋନାର ଶିକୁଳିକୁ ଭାଙ୍ଗିବା ପାଇଁ ଏହା ହିଁ ଏକମାତ୍ର ପନ୍ଥା। କିନ୍ତୁ ସବୁଠୁ ବଡ଼ ବ୍ୟତିକ୍ରମ ଦେଖାଯାଇଛି ଭବାନୀ, ଯଦି ଆମେ କହିବା ଯେ ଠିକ୍ ଏଇଭଳି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଭଳି ଦୃଶ୍ୟ ବନେଇବା ପାଇଁ, ଏଭଳି ଦୃଶ୍ୟ କରାଇବା ପାଇଁ ଗତଥର ପ୍ରଶାସନ ତରଫରୁ ଚାପ ପଡ଼ୁଥିଲା, ଲୋକଙ୍କୁ ଫାଇନ୍ ଆଦାୟ କରାଯାଉଥିଲା, କେଉଁଠି ଲାଠି ମାଡ଼ କରାଯାଉଥିଲା, କେଉଁଠି ଜବରଦସ୍ତ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହର ସମୟରେ ଆପଣ ଦେଖୁଥିବେ ଯେ ସ୍ୱତଃସ୍ଫୂର୍ତ୍ତ ଭାବେ ବ୍ୟବସାୟୀ ମହାସଂଘର ଡାକରା ଦିଆଯାଇଛି ଏବଂ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ମଧ୍ୟ ଏହାକୁ ସହଯୋଗ କରୁଛି ଏବଂ ଯେଉଁ ବିଭିନ୍ନ ଅଞ୍ଚଳର ଯେଉଁ ବ୍ୟବସାୟିକ ସଂଗଠନ ରହିଛନ୍ତି ଗଞ୍ଜାମ ଜିଲ୍ଲାର, ସେମାନେ ମଧ୍ୟ ଏହାକୁ ସହଯୋଗ କରିବା ପରେ ଏଭଳି ପରିସ୍ଥିତି ବର୍ତ୍ତମାନ ଆଜି ଆମେ ଦେଖିବାକୁ ମିଳୁଛି। କିନ୍ତୁ ଏଥିରୁ ଏହାକୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ ଯୋଗେ ସେମାନଙ୍କୁ ସାଧୁବାଦ ଜଣାଇଛନ୍ତି ଏବଂ ଏହାଦ୍ୱାରା ନିଶ୍ଚିତ ଭାବେ ଯେଉଁ କରୋନାର ଶିକୁଳି ରହିଛି ତାହା ଭାଙ୍ଗି ଯାଇପାରିବ ଏବଂ ଆମର ଯେଉଁ କରୋନା ସ୍ଥିତି ଯେଉଁଭଳି ଭାବେ ଭୟଙ୍କର ହେଉଛି ତାହାକୁ ମଧ୍ୟ ରୋକାଯାଇପାରିବ। ଭବାନୀ,
ତ ଗତ ବର୍ଷ ଯେଉଁଭଳି ସ୍ଥିତି ଉପୁଜିଥିଲା, କମ୍ ସେ କମ୍ ଲୋକେ ବ୍ୟବସାୟୀ ସଂଘ ହେଉ, ଜିଲ୍ଲା ପ୍ରଶାସନ ହେଉ, ଇଏ ତମାମ ସ୍ଥିତିକୁ ଦେଖିକରି କେଉଁଠି ନା କେଉଁଠି ପୂର୍ବାନୁମାନ ଏବଂ ଆକଳନ କରାଗଲା ଏବଂ ସଜାଗ ରହିବା ପାଇଁ ଏବଂ ସତର୍କ ରହିବା ପାଇଁ ଆଗୁଆ ଏକ ସତର୍କତାମୂଳକ ପଦକ୍ଷେପ ନେଇ ନିଆଯାଇଛି।
ଦେଖନ୍ତୁ, ଆମେ ଯେତେବେଳେ କରୋନାର ସ୍ଥିତି ଯେତେବେଳେ ଆରମ୍ଭ ହେଉଥିଲା ସେତେବେଳେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ। ଜିଲ୍ଲାପାଳ ସେତେବେଳେ ଗୋଟେ କଥା କହିଥିଲେ ଯେ ଗତ ବର୍ଷର ଅଭିଜ୍ଞତା ଆମକୁ ଚଳିତ ଥର ନିଶ୍ଚିତ ଭାବେ କାମ ଦେବ ଏବଂ ଗତ ଥର ଯେଉଁ ଯେଉଁ ସମସ୍ୟା ଉପୁଜିଥିଲା, ଯେଉଁ ଯେଉଁ ସମସ୍ୟାର ସମ୍ମୁଖୀନ କରାଯାଇଥିଲା, ଆପଣ ଜାଣିଥିବେ ନିଶ୍ଚିତ ଭାବେ ଯେ ଗଞ୍ଜାମ ଜିଲ୍ଲା ହଟସ୍ପଟ୍ ପାଲଟିଥିଲା, ହଠାତ୍ ସଂକ୍ରମଣ ସଂଖ୍ୟା ବଢ଼ିଯାଇଥିଲା, 7 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମ ପ୍ରବାସୀ ଆସିଥିଲେ। ଏ ସମୟରେ ଗଞ୍ଜାମ ଜିଲ୍ଲାର ପରିସ୍ଥିତି ଭୟାନକ ହୋଇଯାଇଥିଲା। ସେତେବେଳେ ଯେଉଁ ଯେଉଁ ସବୁ ଯେଉଁ ଯେଉଁ ନିୟମ ଲାଗୁ କରାଯାଇଥିଲା ସେସବୁ ନିୟମର ଏବେ ଇଏ ହେଉଛି ତାର ପ୍ରତିଫଳନ। ଆମେ କହିପାରିବା ଯେ ସେତେବେଳେ ଲୋକ ଲକଡାଉନ୍ ସଟଡାଉନକୁ ବୁଝିବା ପାଇଁ ସମୟ ଲାଗୁଥିଲା, ବର୍ତ୍ତମାନ ସବୁ ବୁଝିଗଲେଣି, ସିଧାସଳଖ ଲୋକ ମଧ୍ୟ ଜାଣିସାରିଲେଣି ଯେ ଏହା ହିଁ ଏକମାତ୍ର ପନ୍ଥା ଯେ କରୋନାରୁ ବଞ୍ଚିବା ପାଇଁ। ତେବେ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ କେବଳ ଯେ ବ୍ରହ୍ମପୁର ସହର ନୁହେଁ ଭବାନୀ, ଆପଣ ଜାଣିଥିବେ ଆସ୍କା, ଭଞ୍ଜନଗର, ହିଞ୍ଜିଳି ଏସବୁ ଅଞ୍ଚଳର ବ୍ୟବସାୟୀ ସଂଘ ମଧ୍ୟ ସେମାନଙ୍କ ଦୋକାନ ବଜାର ବନ୍ଦ କରିଛନ୍ତି। ଆପଣ ଜାଣିଥିବେ ଯେ ବ୍ରହ୍ମପୁର ସହର ହେଉଛି ଦକ୍ଷିଣ ଓଡ଼ିଶାର ଗୋଟେ ବାଣିଜ୍ୟ କେନ୍ଦ୍ର ଏବଂ ଏଠି କେବଳ ବ୍ରହ୍ମପୁର ସହର ନାହିଁ, ଗଞ୍ଜାମ ଜିଲ୍ଲା ସମେତ 10ଟି ଜିଲ୍ଲାର ଲୋକ ଏ ଉପରେ ନିର୍ଭର କରନ୍ତି ଏବଂ ସବୁଠୁ ଯେଉଁ ଗହଳି ହେଉଛି ଯେଉଁ ବଡ଼ ବଜାର ଅଞ୍ଚଳ।
ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା ଆମକୁ ସୂଚନା ଦେଉଥିଲେ ଯେ ବ୍ୟବସାୟୀ ସଂଘ ଗଞ୍ଜାମ ଜିଲ୍ଲା ତରଫରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ 2ଟାରୁ ତା ପରଦିନ ସକାଳ 5ଟା ଯାଏଁ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ୟବସାୟୀ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ସହରାଞ୍ଚଳର ସମସ୍ତ ଦୋକାନ ବଜାରକୁ ବନ୍ଦ ରଖାଯିବ। ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, କାରଣ କୋଭିଡ ସଂକ୍ରମଣର ସ୍ଥିତି ଦିନକୁ ଦିନ ବିଗୁଡ଼ୁଛି ଗଞ୍ଜାମ ଜିଲ୍ଲାରେ ମଧ୍ୟ।